ରଘୁ ସାହୁ, କାକଧରପୁର ମେଳକ। ଆମକୁ ଥରେ ଦେଇଛନ୍ତି 5000, ଆଉ ଜମା ଟୋଟାଲ ଦୌଡ଼ି ଦୌଡ଼ି ଆଉ 5000 ମିଳୁନି। କାଳିଆ ଯୋଜନା ପାଇପାରୁନୁ ଆମେ। ଦୌଡ଼ି ଦୌଡ଼ି ବ୍ୟାଙ୍କକୁ ଯାଅ ତୁମେ, ସେ ଏଠିକି ଯାଅ, ସେଠିକି ଯାଅ, ଦୌଡ଼ି ଦୌଡ଼ି। ଆମେ ଚାଷୀ ଲୋକ ଆଜ୍ଞା, ଆମକୁ ଜଣା ନାହିଁ। ଆମେ ରହିଲୁ ଆଉ ନିରପେୟ ହେଇକି। ଆଉ ସରକାର ତ ଆଇଛନ୍ତି, ଆମେ କହୁଛୁ କାଳିଆ ଯୋଜନା ଆମକୁ କେମିତି ମିଳୁ ଆଉ।
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ସରକାର ବଦଳୁଛନ୍ତି, ଯୋଜନା ବଦଳୁଛି, କିନ୍ତୁ ପ୍ରକୃତରେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯଥା ଆମେ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ କାଳିଆ ଯୋଜନା। କାଳିଆ ଯୋଜନା କରାହେଲା, କିନ୍ତୁ ପ୍ରକୃତରେ କିଛି ଚାଷୀଙ୍କୁ ଦିଆଗଲା ନାହିଁ। ଆଉ କିଛି ଚାଷୀଙ୍କୁ ଗୋଟିଏ ଥର ଦିଆହେଲା, ଆଉ ତାଙ୍କୁ ଦିଆଗଲା ନାହିଁ। କିଛି ଚାଷୀ ଜମା ପାଇଲେନି। କିନ୍ତୁ କାଳିଆ ଯୋଜନାର ବହୁତ ସୁଫଳ ଲୋକ ନେଲେନି। ଯେମିତି ଏବେ ସରକାର ଆସିଛନ୍ତି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଅନେକ ମହିଳା ମଧ୍ୟ ବାଦ ହେଇ ପଡ଼ିବାର ଆଶା ଜଣାପଡ଼ୁଛି। ଇଏ ହେଉଛନ୍ତି ରଘୁ ସାହୁ, କାକରଧରପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, କାକରଧରପୁର ମେଳକର। ଇଏ ଜଣେ ସାଧାରଣ ଚାଷୀ, ଯାହାକି ଚାଷ କରନ୍ତି, କିନ୍ତୁ ତାର କାଳିଆ ଯୋଜନା କୋଅପରେଟିଭ ସୋସାଇଟି ଆମର ବାଲିଅନ୍ତା ତାଙ୍କୁ ଗୋଟିଏ ଥର 5000 ଆଇଛି, ଆଉ ପୁନର୍ବାର ନାହିଁ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଦେଇଥିଲେ 5000 ଟଙ୍କା, ଦ୍ୱିତୀୟ ଥରକ ଦେଲେ 5000 ଟଙ୍କା, ତାପରେ ପରିବର୍ତ୍ତନ କଲେ 6 ମାସରେ 2 2000, 4000। ଯାହାକି ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଘୋଷଣା ଥିଲା 2.5 ବର୍ଷରେ ଗୋଟେ ଲୋକକୁ ଆମେ 25,000 ଟଙ୍କା ଚାଷୀକି ଦେବୁ। କିନ୍ତୁ 25,000 ତ 25,000, ଇଏ 5000 ରହିଯାଇଛନ୍ତି। ତ ଏମନିୟୁଜ୍ ଓଡ଼ିଶା ଟିଭି ପ୍ରସାରଣ କଲା ପରେ ସରକାର ଯେଉଁ ପରିବର୍ତ୍ତନ ହେଉଛନ୍ତି, ଯୋଜନା ପରିବର୍ତ୍ତନ ହେଉଛି, କିନ୍ତୁ ଯୋଜନା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି କାହିଁକି? ଏଇଟା ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ କହିବାର ଅର୍ଥ ହେଲା, ଅନେକ କାଳିଆ ଯୋଜନା ପାଇନାହାନ୍ତି, ସେମାନଙ୍କର ଚେକିଂ କରାଯାଉ, କ'ଣ ପାଇଁ ପାଇଛନ୍ତି, ଗୋଟେ ଥର କି ଦ୍ୱିତୀୟ ଥର ପାଇଛନ୍ତି, ତାକୁ ତଦାରଖ କରି ସମସ୍ତଙ୍କୁ ଦେଲେ ଆମେ ଅଞ୍ଚଳବାସୀ ଖୁସି ହେବୁ। ନମସ୍କାର।
ଆଜ୍ଞା, ମୋ ନାଁ ଗନ୍ଧର୍ବ ବେହେରା, ମୋ ଘର କାକରଦ୍ରପୁର ମେଳକ। ଏଇ ଯେଉଁ ଭାଇଟି ଆମର ଏଠି ଛିଡ଼ା ହେଇଛନ୍ତି, ଇଏ କାଳିଆ ଯୋଜନା ଗୋଟିଏ ଥର ଆଜ୍ଞା ପାଇଥିଲେ। ଆଜିକି 5 ବର୍ଷ ହେଲାଣି ଦୌଡ଼ ଧାପଡ଼ କରୁଛନ୍ତି, ବ୍ୟାଙ୍କକୁ ଯାଅ, ଏଠିକି ଯାଅ, ସେଠିକି ଯାଅ। ଆଜ୍ଞା, ମୂର୍ଖ ଲୋକ, ଚାଷୀବନ୍ଦୀ ଲୋକ, ସେ ଆମେ କିଛି ଜାଣିପାରୁନୁ। ଆଜିକି 5 ବର୍ଷ ହେଲାଣି ଆମେ ଆଉ ପଇସା ପାଇନୁ, ଆମେ ନିରସ୍ତ ହେଇକିରି ରହିଛୁ ଆଜ୍ଞା। ଆର ଟିକେ ବିଚାର କେମିତି କ'ଣ ହେବ ଆପଣ?